ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ତ ଦେଖିପାରୁଥିବେ, ପୁରା ମୋ ଉପରେ ମେକଅପ୍ ନେଇକି ଗୋଟେ ସର୍ଟ ଭିଡ଼ିଓ ଗୋଟେ ବନେଇଥିଲି। ଆଉ ତ ଶାଢ଼ୀଟା ଚେଞ୍ଜ ବି କରିନାହିଁ, ସେମିତି ଅଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଏଣ୍ଡ ଯାଏ ଦେଖିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ନା। କେତେ ସାରା ଜିନିଷ ସବୁ ଫ୍ରିଜ୍ ଉପରେ ବିକ୍ରି ହେଇକି ପଡ଼ିଛି। ଆଉ ଏଇଠି ସବୁ ଜିନିଷ ଏଥିରେ ଦେଖିପାରୁଥିବେ। ତ ପାଉଁଜି ଫାଉଁଜି ସବୁ ଏଇ ଜିନିଷ ଫ୍ରିଜ୍ ଉପରେ ହିଁ ସବୁ କିଛି ପୁରା ବିକ୍ରି ହେଇକି ପଡ଼ିଛି। ଆଉ ଏବେ ଭିଡ଼ିଓ ବନଉଥିଲି, ତ ସବୁ ଏବେ ସଜବାଜ ହେଉଥିଲି, ତ ସେଥିପାଇଁ ପୁରା ଜିନିଷପାତି ଦେଖିପାରୁଥିବେ ପୁରା। ତ ପୁରା ବିକ୍ରି ହେଇକି ପଡ଼ିଛି। ଆଉ ଏତେ ସବୁ ଗୁଛେଇବାକୁ ପଡ଼ିବ ଏବେ। ଆଉ କେ କେ ଜିନିଷର ସବୁ ମୁଁ ସର୍ଟ ଭିଡ଼ିଓ ବନାଉଥିଲି, ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସର୍ଟ ଭିଡ଼ିଓ ମୁଁ ନେଉଥିଲି। ତ ଏଇଠି ଗୋଟେ ଚେୟାର ଅଛି। ତ ଚେୟାର ଉପରେ ମୋର ଯେ ଷ୍ଟାଣ୍ଡଟା ଅଛି, ଷ୍ଟାଣ୍ଡକୁ ମୁଁ ରଖିକି, ମାନେ ତାରି ଉପରେ ଦେଖିପାରୁଥିବେ, ଏ ଷ୍ଟାଣ୍ଡ ଯେ ଅଛି, ଏଇଥିରେ ହିଁ ଚେୟାର ଉପରେ ରଖିକି ମୁଁ ସର୍ଟ ଭିଡ଼ିଓ ବନାଉଥିଲି। ତ ଏଇଠି ବି ଦେଖିପାରୁଥିବେ, ଏଇ କପଡ଼ାଟାକୁ ମାନେ ସ୍କ୍ରିନ୍ର ଖାଞ୍ଚିକି ତାକୁ ମୁଁ ସର୍ଟ ଭିଡ଼ିଓ ନେଉଥିଲି। ଏଇଟାର ଦେଖିପାରୁଥିବେ, କଲର୍ଟା ହିଁ ଭଲ ଲାଗୁଛି। ତ ମୋତେ ଭାବିଲି ଏଇ କଲର୍ଟା ହିଁ ଭଲ ଲାଗିବ ସର୍ଟ ଭିଡ଼ିଓ। ତ ପଛରେ ଗୋଟେ ସ୍କ୍ରିନ୍ ଆଣିବା ପାଇଁ ଏବେ ତ ମୋ ପାଖରେ ପଇସା ନାହିଁ। ତ ଯେତେବେଳେ ପଇସା ହେବ, ମୁଁ ସ୍କ୍ରିନ୍ ଗୋଟେ ଆଣିକି ନିହାତି ଗୋଟେ ଖାଞ୍ଚିକି ସର୍ଟ ଭିଡ଼ିଓ ହିଁ ବନେଇବି। ତ ଏବେ ଏଇ ଶାଢ଼ୀଟା ସେଇ କଲର୍ ହିଁ ଅଛି, ତ ସେମିତି ଭିଡ଼ିଓଟା ଗୋଟେ ବନେଇ ଦେଇଥିଲି। ତ ଏସବୁ ବିକ୍ରି ହେଇକି ପଡ଼ିଛି, ୟାକୁ ଗୁଛେଇବାକୁ ପଡ଼ିବ, ଆଗ କାମଟା ସରୁ। ତ ଏଇଠି ଗୋଟେ ଦେଖିବ ତ ପୋଖରୀର ମାଛ ମରିଯାଇଥିଲା, ଆଉ ଦୁଇଟା ମାଛ। ତ ୟାକୁ ଏବେ ବନେଇକି ୟାକୁ ରାନ୍ଧିଦେବି, କାହିଁକିନା ୟାକୁ ନ ରାନ୍ଧିଲେ ଖରାପ ହେଇଯିବ। ତ ମରିଯାଇଛି ନା, ତ ୟାକୁ ରାନ୍ଧିବାକୁ ପଡ଼ିବ ଏବେ। ଆଉ କିଛି ବି ପରିବା ନାହିଁ। ତ ଏଥିରେ ଶାଗ ଅଛି ଝରିରେ, ଆଉ କିଛି ବି ନାହିଁ, ବିଲାତି ଛଡ଼ା କିଛି ବି ନାହିଁ। ମାଛ ଏଠି ବେଲାର ଏଇଠି ତରକାରୀ ଅଛି, କାଲି ରୋଷେଇ କରିଥିଲି ରାତିରେ। କାଲି ଗୁରୁବାର ଗଲା, ଆଉ ଖାଇବି ନାହିଁ, ସେମିତି ଅଛି। ତ ଏବେ ଗରମ କରିକି ଖାଇଦେବୁ। ଚାଲନ୍ତୁ, ଏବେ ମାଛଟା ବନେଇବା।
ଦେଖ ଦେଖ ଦେଖ।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ବାଡ଼ିକୁ ପଳେଇ ଆସିଛି। ଆଉ ବାଡ଼ିରେ ଏଇଠି ଖୋସଳା ଶାଗ, ପାଳଙ୍ଗ ଶାଗ ହେଇଛି। ତ ମୁଁ ଏବେ ପାଳଙ୍ଗ ଶାଗ ତୋଳୁଛି, ଆଉ ଏ ପାଖରେ ବି ଖୋସଳା ଶାଗ ହେଇଛି। ତ ଦେବୁ କ୍ୟାମେରା ଧରିଛି, ସେ ଧରିକି ଭିଡ଼ିଓଟା କରୁଛି। ମୁଁ ଏବେ ଶାଗଟା ତୋଳୁଛି। ଦେଖିପାରୁଥିବେ, କେତେ ସୁନ୍ଦର ଶାଗ ହେଇଛି, ବାଡ଼ି ଶାଗ। ତ ମୋର ତୋଳା ସରିଯାଇଛି। ତ ଦେଖିପାରୁଥିବେ ଏବେ ମୋ ବାଡ଼ି ଶାଗ କେତେ ସୁନ୍ଦର ହେଇଛି। ଆଉ ସବୁ ଘରୁଆ ଜିନିଷରେ ହିଁ ମୁଁ ଆଜି ତିଆରି କରିମି। ତ ଏବେ ବାଇଗଣ ବି ଗୋଟେ ହେଇଥିଲା ଗଛରେ, ତାକୁ ବି ମୁଁ ତୋଳିକି ଆଣିଛି, କାହିଁକିନା ଘରେ ବାଇଗଣ ନଥିଲା। ଆଉ ଆଳୁ, ବାଇଗଣ, ଖୋସଳା ଶାଗ, ମାଛ ପିତ୍ତ ଅଛି। ଭାକୁର ମାଛ ଧରିଥିଲି, ସେଇଟା ବି ମୁଁ ଆଗ ଭିଡ଼ିଓରେ ଦେଖିଛି। ତ ଭାକୁର ମାଛ ତା ପିତ୍ତଟା ମୁଁ ରଖିଥିଲି ଫ୍ରିଜ୍ର, ସେଇ ଭାକୁର ମାଛ ପିତ୍ତ ଦେଇ ମୁଁ ମାଛ ଇଏ ଶାଗ ଘାଣ୍ଟା କରିବି। ତ ଶାଗ ଘାଣ୍ଟାଟା ମାନେ ମୋତେ ବହୁତ ଭଲ ଲାଗେ। ମାଛ ପିତ୍ତ ବା କୌଣସି ମାଛ ମୁଣ୍ଡରେ ହିଁ ହେଲେ ମୋତେ ଭଲ ଲାଗେ। ମୋତେ ନୁହେଁ, ଆପଣମାନଙ୍କୁ ଭେଣେଇ ବାବୁକୁ ବି, ତାଙ୍କୁ ବି ବହୁତ ଭଲ ଲାଗେ। ତ ସେ ଘର ଶାଗ ଖାଇବାକୁ ଟିକେ ବହୁତ ଭଲ ଲାଗେ ତାଙ୍କୁ। ତ ଘର ଶାଗ ହେଲେ ବି ସେ କିଣିକି ଆଣନ୍ତି ମାର୍କେଟରୁ। ଆଉ ତାଙ୍କୁ ଯେତେ ମନା କଲେ ବି ସେ ଶୁଣିବେନି, ଟିକେ ଶାଗ ପ୍ରିୟ ସିଏ। ତ ତାଙ୍କ ପାଇଁ ଶାଗ ଯେତେ ବି ତାଙ୍କ ନିରାମ ହଉ, ମାଛ ହଉ, ତାଙ୍କୁ ଯେଇଥିରେ ବି ତାଙ୍କୁ ଘାଣ୍ଟ କରିକି ଦେଲେ ତାଙ୍କୁ ବହୁତ ଭଲ ଲାଗେ। ମୋତେ କିନ୍ତୁ ନିରାମରେ ଭଲ ଲାଗେନି, ହେଲେ ମୋତେ ଘାଣ୍ଟରେ ମୋତେ ବହୁତ ଭଲ ଲାଗେ। ମୋତେ ମାଛ ମୁଣ୍ଡ ପକେଇକି ଘାଣ୍ଟ କଲେ ମୋତେ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ଏଠି ମାଛ ପିତ୍ତ ଅଛି, ଶାଗ ବି ମୋର ଅଲରେଡ଼ି କାଟା ବି ସରିଯାଇଛି, କଢ଼େଇରେ ତେଲ ବି ପଡ଼ିଛି ମୋର। ଆଉ ଏବେ ଶାଗ ଦେଖିପାରୁଥିବେ, କେତେ ଛୋଟ ଛୋଟ କରିକି ଶାଗ ବି ମୁଁ କାଟି ଦେଇଛି। ଆଉ ସେଥିରେ ଆଳୁ, ବାଇଗଣ ସରୁ ସରୁ କରିକି କାଟି ଦେଇଛି। ତେବେ କଢ଼େଇରେ ବି ଦେଖିପାରୁଥିବେ, ମାଛ ବି ମୋର ସନ୍ତୁଳା ସରିଯାଇଛି, ପିତ୍ତ ବି ଏଇଠି ଅଛି, ତ ଅଳ୍ପ କିଛି ପିତ୍ତ ଅଛି। ତ ତେଲ ବି ଗରମ ହେଇଛି। ଚାଲନ୍ତୁ, ଏବେ ଟିକେ ଫୁଟଣ ପକାଇଦେବା। ତ ଫୁଟଣ ହେଇସାରିଲା ପରେ ପିଆଜ କାଟିକି ରଖିଛି, ତ ପିଆଜ ବି ପକାଇଦେବା। ତ ଏବେ ପିଆଜ ପକାଇକି ତାକୁ ଭଲ ଭାବରେ ଟିକେ ନାଡ଼ିବା। ଆଉ ସେ ଲାଲ ହେଇସାରିଲା ପରେ ତାପରେ ମାଛ ପିତ୍ତ ପକାଇକି ତାକୁ ଶାଗ ପକାଇକି ଘାଣ୍ଟ କରିବା। ତ ମୋତେ ତ ସେମିତି କିଛି ବି ଜଣା ନାହିଁ, ତ ଆପଣମାନଙ୍କୁ ତ ବହୁତ କିଛି ମାନେ ଜଣା ଅଛି, ଆପଣମାନେ କେତେ କ'ଣ ପକାଇକି ମାନେ ତରକାରୀ ରାନ୍ଧୁଥିବେ। ହେଲେ ମୋତେ ତ ଯେତିକି ଜଣା ଅଛି, ମୁଁ ସେତିକି ଦେଖାଉଛି। ମୋର ମାନେ ଗାଉଁଲି ହିସାବରେ ଯେମିତି ରୋଷେଇ କରନ୍ତି, ମୋତେ ସେମିତି ଜଣା ଅଛି। ତ ସେଇଟା ମୁଁ ଆପଣମାନଙ୍କୁ ଟିକେ ସେୟାର କରୁଛି। ତ ଯେମିତି ପାରିଛି ମୁଁ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଏବେ ମୁଁ ହଳଦୀ ଲୁଣ ପକାଇକି ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା।
ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ଘାଣ୍ଟ ପ୍ରସ୍ତୁତି ହେଇସାରିଛି। ଆଉ ପୁରା କେତେ ଭଲ ଭାବରେ ପୁରା ଘାଣ୍ଟି ଦେବା ଏହାକୁ, କାହିଁକିନା ଆଳୁ ବି ସିଝି ଯାଇଛି। ଆଉ ଗୋଟେ ଭଲ ଭାବରେ ଘାଣ୍ଟି ଦେଲେ ଗ୍ରେଭି ହେଇଯିବ। ଆଉ ଦେଖିପାରୁଥିବେ, ତାକୁ ଟିକେ ଭଲ ଭାବରେ ଘାଣ୍ଟିବା ଏମିତି। ଦେହ ବି ବହୁତ ଖରାପ ଅଛି। ସବୁବେଳେ ଖାଲି ମାନେ ବେକ ପାଖରେ ଯେମିତିକି ମାଡ଼ିକି ବସିଛି, ଆଉ ମାନେ ବହୁତ ଖେସ୍ ଖେସ୍ କରୁଛି କାଶ, ଆଉ କାଶ ସବୁବେଳେ ହେଉଛି, କଥା ବି ଠିକ୍ ଭାବରେ କହିହେବନି। ତ ବର୍ତ୍ତମାନ ଆମର ପୁରା ପ୍ରସ୍ତୁତି ହେଇସାରିଛି। ଦେଖିପାରୁଥିବେ, ପୁରା ଶାଗ ଘାଣ୍ଟ ପୁରା ରେଡ଼ି ହେଇସାରିଛି। ତ ମୁଁ ଦେଖେଇ ଦେଉଛି। ତ ଏବେ ବାବୁ ଆଉ ଦେବୁ ତ ସେମାନେ ଖାଇବାକୁ ବସିଛନ୍ତି। ତ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ଟାଟା।